ଆପଣଙ୍କ ପରିଚୟଟା?
ମୁଁ ସ୍ୱାମୀ ସତ୍ୟାନନ୍ଦ ଗିରି, ଅଖିଳ ଭାରତୀୟ ସନ୍ଥ ସମିତି ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ।
ସାର୍, ଆଜିକାର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଶବର ସମାଜର ସମାବେଶ, ଏହି ଅବସରରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଶବର ହିନ୍ଦୁମାନଙ୍କର ମାନଦଣ୍ଡ, ଏମାନଙ୍କ ପାଖରେ ସଂସ୍କାର ସଂସ୍କୃତି ଭରିପୁର ହେଇକି ଅଛି। ଗୋଟେ କଥା କହିବି, ସରକାରଙ୍କର ବର୍ତ୍ତମାନ ଯେଉଁ ପାଇଖାନା ଯୋଜନା ହେଲା, ଏ ପାଇଖାନା ଯୋଜନାରେ ସାଧାରଣ ଲୋକ ଉପକୃତ ହେଇଛନ୍ତି। କାହିଁକି ଏମାନେ ଗାଁରେ ମଳମୂତ୍ରକୁ ପ୍ରୟୋଗ କରନ୍ତି। ଆଉ ଯେଉଁମାନେ ଆଦିବାସୀ ଅଛନ୍ତି, ଶବରମାନେ ଅଛନ୍ତି, ଏମାନେ ଗାଁରେ ଆପଣ କୌଣସି ପ୍ରକାର କୌଣସି ପ୍ରକାର ମଇଳା ଦେଖିବେନି। ଏମାନେ ବହୁତ ପରିଷ୍କାର ଅଛନ୍ତି ଆଉ ଏଇ ବାତାବରଣ ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱକୁ ଏମାନେ ଦେଖାଉଛନ୍ତି। ତେଣୁ ଏମାନେ ଅତି ସରଳ, ନିଷ୍କପଟ। ଏମାନଙ୍କ ନାଁରେ ଏମାନଙ୍କୁ ଶୋଷଣ କରି ଏଇ ଯେଉଁମାନେ ଶୋଷଣକାରୀମାନେ ଏ ଭିତରେ ପ୍ରବେଶ କରୁଛନ୍ତି, ଏମାନେ କିଭଳି ଭାବରେ ନ ପଶନ୍ତୁ ସେଇଭଳି କିଛି ବାର୍ତ୍ତା ଦେବା ପାଇଁ ଆସିଛି। ତା ସହିତ ଏଇ ଆଧ୍ୟାତ୍ମିକ ଚିନ୍ତନ ଯେଉଁ ରାମ କୃଷ୍ଣ ଏମାନଙ୍କ ପାଖରେ ଆସି ପହଞ୍ଚିଥିଲେ, ସତ୍ସଙ୍ଗ କରିଥିଲେ, ଶବରମାନଙ୍କ ଦ୍ୱାରା ଆମେ ସତ୍ସଙ୍ଗ ସବୁ ଶୁଣୁଥିଲୁ। ଏ ପରମ୍ପରା ଭାରତବର୍ଷରେ ଜାଗିକି ରହୁ, ସେ ଦୃଷ୍ଟିକୋଣରୁ ଏମାନଙ୍କ ପାଖରେ ମୁଁ ଆସି ପହଞ୍ଚିଛି।
ଧନ୍ୟବାଦ।
ନାଁଟା
ଆପଣଙ୍କ ପରିଚୟଟା?
ଝାମ୍ପରା ରହିତ ଗ୍ରାମ ସୁନ୍ଦରବା, ଗଜପତି ଆର ଦେଇଗିରି ନିକଟସ୍ଥ।
ସାର୍, ଆଜିକାର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହାର ଲକ୍ଷ୍ୟ କ'ଣ?
ଏ ଲକ୍ଷ୍ୟର ଉଦ୍ଦେଶ୍ୟ ହେଉଛି ଆଜିକି ଶବର ସମାଜ କଲ୍ୟାଣ ସମିତି 44 ବର୍ଷ ହେଲା ଅତିକ୍ରମ କରି ସଂଗଠନ ଚଲେଇଛୁ। ଏ 44 ବର୍ଷ ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ, ନାରୀ ସମିଳନୀ, ନିଶା ନିବାରଣ, ଆଉ ଧର୍ମ ଆଉ ଜାଗରଣ, ସତ୍ସଙ୍ଗ ମାର୍ଗ ଇତ୍ୟାଦି ଇତ୍ୟାଦି ପ୍ରତ୍ୟେକ ମାସ କିମ୍ବା ଦିନରେ ସମୟାନୁକ୍ରମେ ଏରିଆକୁ ନେଇକରି ଜିଲ୍ଲା ଭିତରେ ନେଇକରି ଆମେ ସମ୍ମିଳନୀ କରୁଛୁ। ଯେହେତୁ ଏ ଆଦିବାସୀମାନେ କାହିଁ ମାଙ୍ଗାତା କାଡ଼ୁ ସରକାରଙ୍କୁ ତାରୁ କିଛି ବି ମାନେ ସହାୟତା ହେଲେ ବି ସେ ପ୍ରକାର ଉପକୃତ ନହେଲା ଭଳି ଅଛି। ଯେହେତୁ ଶିକ୍ଷିତ ଅଶିକ୍ଷିତ ଭିତରେ ଫରକ ହେଇଯାଉଛି, ଧର୍ମ କ'ଣ, ଜାତି କ'ଣ, ସଂସ୍କାର କ'ଣ କିଛି ଜାଣିନାହାନ୍ତି। ତେଣୁ ତା ଉପରେ ଆମେ ମାନେ ଆଗ୍ରହ ସହିତ ଆମେ ଆମର ଶବର ସମାଜକୁ ସଂଗଠନ କରୁଛୁ। ଆଜି କି ଦୀର୍ଘ ବର୍ଷ ହେଇ ଆଙ୍କୁ କଲ୍ୟାଣ ନିମନ୍ତେ, ଆଦିବାସୀମାନଙ୍କ ଉନ୍ନତି ନିମନ୍ତେ ସରକାର ତରଫରେ କି ଧର୍ମ ତରଫରେ କି ସମାଜ ତରଫରେ ଆମେ ପ୍ରଚାର ପ୍ରସାର କରୁଛୁ ଆଜ୍ଞା।
ଆପଣଙ୍କ ସମିତିର ପ୍ରାୟ ସଦସ୍ୟ ସଂଖ୍ୟା କେତେ ହେବେ?
ଆମର ସଦସ୍ୟ ସଂଖ୍ୟା 42,000 ପାଖାପାଖି ହେବ।
ଆଚ୍ଛା, ଏ ସମିତି କେତେ ବର୍ଷ ହେଲା?
ଏ ସମିତି 1980 ମସିହାଠୁ ଚାଲିଛି, ଆଜିକି 44 ବର୍ଷ ଅତିକ୍ରମ କରୁଛି ସାର୍।
ଏଇ କାର୍ଯ୍ୟକ୍ରମରେ କେତେ ଜଣ ସବୁ ଯୋଗ ଦେଇଛନ୍ତି?
ଆଜି ପାଖାପାଖି 3000 ଲୋକ ଯୋଗ ଦେଇଛନ୍ତି। ଆଉ ତ ଆସୁଛନ୍ତି ମା ମାନେ, ଭାଇମାନେ ସହଯୋଗ କରୁଛନ୍ତି, ଆଗ୍ରହର ସହିତ ସହଯୋଗ କରୁଛନ୍ତି, ଯେହେତୁ ନିଜ ଜାତି ନିଜ ଧର୍ମ ସୁରକ୍ଷା ନାମରେ।
ଆପଣଙ୍କ ଜାତି ସରକାରଙ୍କ ତରଫରୁ କ'ଣ ମାନେ ପାଇବା ପାଇଁ ଆଶା କରୁଛି?
ଆମର ଜାତି ତ ଆମର 62 ପ୍ରକାର ଜନଜାତି ଭିତରେ ଆମେ ଆଦିବାସୀ ସୌରା ଆଉ ସୌରା ସମ୍ପ୍ରଦାୟ ମଧ୍ୟରେ ଝୁରେଇ ସୌରା, ଟାଙ୍କଲା ସୌରା, ଲାଞ୍ଜିଆ ସୌରା, ଶାରଦା ସୌରା, ଆଉ ମାଳିଆ ସୌରା ଏ ପ୍ରକାର ଅଛି। ତ ଅନ୍ୟାନ୍ୟ ତ ଆଦିବାସୀ ଅଛି। ଆମର ଯେତିକି ସରକାର ଯୋଜନା କରୁଛି, ଆମେ ସମୁଦ୍ରକୁ ଶଙ୍କାଇ ଭଳିଆ ପାଣି ଭଳିଆ ଆମେ ଭାବୁଛୁ, ଯେହେତୁ ସେପଟେ ଉପକାର ଆସୁନି। ଯୋଜନା କଲେ କରୁ, ଯୋଜନା କରାହେଉଛି, କିନ୍ତୁ ଆମର ସେଇପଟେ ଉପକାର ହେଉନି। ଯେହେତୁ ଆମେ ଆମର ଲୋକ ସରପଞ୍ଚ ସମିତି ମେମ୍ବର ଆଉ ଜିଲ୍ଲା ପରିଷଦ ହେଲେ ମଧ୍ୟ ଦାବିପତ୍ର କଲା ଭଳିଆ ସେ ଭିତରେ ଆଉ ପାର୍ଲାମେଣ୍ଟ କିମ୍ବା ବିଧାନସଭା କିମ୍ବା ଆଉ କୌଣସି ସମିତି ବା ବ୍ଲକ ସ୍ତରରେ ସେଭଳିଆ ଦାବିପତ୍ର କଲେ ବି ଗ୍ରହଣ କଲା ଭଳିଆ ନାହିଁ। ଯେହେତୁ ଆମେ ଅନୁଭବ, ମୁଁ ଦିନେ ବି ସରପଞ୍ଚ ଥିଲି, ଆମ ପରିବାର ଭିତରେ ଥରେ ସରପଞ୍ଚ ସମିତି ମେମ୍ବର 15-16 ବର୍ଷ ଶାସନ କରି ଆଇଲୁ ବିଭିନ୍ନ ଦଳକୁ ନେଇକରି, କିନ୍ତୁ ସେଇଭଳି ଆମ କଥା ବି ବେଳେ ବେଳେ ସରୁନି। ତେଣୁ ଆମେ ପାତିତୁଣ୍ଡ ଯେତିକି କରିବା କଥା କରୁଛି, ଯେତିକି ଆଇବା କଥା ଆସୁଛି, ବଡ଼କା ଲାଗି ପଡ଼ିକି ଯେତିକି ପାରୁଛୁ ଆଣୁଛୁ, ନାଇଁ ବୋଲେ ନାଇଁ ଆଜ୍ଞା। ଏଇସବୁ।